ଆପଣଙ୍କ ନାଁଟା?
ଜୟକୃଷ୍ଣ ସେଠୀ।
ତ କ'ଣ କହିବେ, ଯେଉଁ ଅଧା ରହିଗଲା ସପନ ମୋର ରହିଛି, ଆପଣ ଜମିଦାର ହିସାବରେ ରୋଲ୍ କରୁଛନ୍ତି, ତ କ'ଣ କହିବେ ଏ ବିଷୟରେ? କ'ଣ ରହିଛି ଆପଣଙ୍କର?
ଅଧା ରହିଗଲା ସପନ, ଯୋଉ ରୋଲଟା ଦେଇଛନ୍ତି ମୋତେ ଆଦିତ୍ୟ ରା ରୋଲଟା ଗୋଟେ ଦେଇଛନ୍ତି ଜମିଦାର। ସେ ଜମିଦାରରୁ ମୁଁ ହେଇଛି, ହେମିତି ହେଇସାରିଲା ପରେ ଗୋଟେ ଦୁଇଟା ସିନ୍ ପରେ ମୁଁ ଭିକାରୀ ହେଇଯାଇଛି। ଭିକାରୀ ହେଲା ପରେ ମୋତେ ଲୋକମାନେ, ମୋ ପରିବାର ମାନେ ମୋତେ ଘରୁ ବାହାର କରିଦେଇଛନ୍ତି। କରିଦେଲା ପରେ ମୁଁ ସେଟାକୁ ନିଜେ ଅନୁତାପ କରି ସେ କ୍ୟାରେକ୍ଟର ରୋଲଟାକୁ କରିଚାଲିଛି।
ତ ଆମ ଦ୍ୱାରା ଦର୍ଶକମାନଙ୍କୁ କିଛି ଡାଇଲଗ୍ ଶୁଣେଇ ପାରିବେ ଆପଣ?
ହଁ, ନିହାତି ଶୁଣିବା ଦରକାର। ହେ ସରବା, ତୋର କଣ ହେଇଛି ରେ ସରବା, ତୋର କଣ ହେଇଛି? ଆରେ ଚାଲ, ତତେ ଆମେ ମେଡିକାଲ ନେଇଯିବୁ ରେ ସରବା, ତତେ ଆମେ ମେଡିକାଲକୁ ନେଇଯିବୁ।
ଆପଣଙ୍କ ନାଁଟା?
ରାଜୀବ ପାଣି।
ତ କ'ଣ କହିବେ, ଯେଉଁ ରହିଛି ଆମର ଅଧା ରହିଗଲା ସପନ ମୋରରେ, ଆପଣ ହାସ୍ୟ ରସିକ ହିସାବରେ କାମ କରୁଛନ୍ତି, ତ କ'ଣ କହିବେ ଆମ ଦ୍ୱାରା ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ଗଣେଶ ସାହୁ। ତ ଛୋଟ ରୋଲଟା ମୋର, ହାସ୍ୟ ରସାତ୍ମକ ରୋଲଟା। ତ ଜୀବନରେ ତ କାହାକୁ କେବେ ଦୁଃଖ ଦେଇପାରିବିନି, ତ ହସ ମାଧ୍ୟମରେ ବା ଖୁସି ମାଧ୍ୟମରେ ଜୀବନରେ କାହାକୁ ଟିକେ ହସେଇ ପାରିବି, ଏଇ ତ ମୋର କର୍ତ୍ତବ୍ୟ, ଏଇ ମୋର ସାଧନା। ଜୟ ଜଗନ୍ନାଥ।
ତ କିଛି ଡାଇଲଗ୍ ଆମ ଦ୍ୱାରା ଦର୍ଶକମାନଙ୍କୁ ଆପଣ ଶୁଣିବା ପାଇଁ ଚାହିଁବେ କି? ଆମେ ବି ଆଶା କରୁଛୁ ଆପଣ ଡାଇଲଗ୍ କିଛି କୁହନ୍ତୁ।
ଠିକ୍ ଅଛି। ଆଚ୍ଛା, ଡାଇଲଗ ତ ବହୁତ ଅଛି, ତ ତା ଭିତରୁ ଗୋଟେ ବି କହୁଛି। ଆଚ୍ଛା, କ'ଣ ଟିକେ ଚିପିବି? ଜୟ ଜଗନ୍ନାଥ।
ମୋ ନାଁ ନଗେନ କୁମାର ସାହୁ।
ଆଉ ଯେଉଁ ଅଧା ରହିଗଲା ସପନ ମୋର ପରିବେଷଣ କରିବା ପାଇଁ ଯାଉଛି କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ, ତ ଏ ବିଷୟରେ କ'ଣ କହିବେ ଆପଣ? ଆପଣଙ୍କର ମୁଖ୍ୟ ରୋଲ୍ କ'ଣ ରହିଛି?
ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଏଥିରେ ଇନ୍ସପେକ୍ଟର ଭାବରେ ମୁଖ୍ୟ ରୋଲ୍ ନେଇଛି। ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଅଛି ସେ ତାରି ଭିତରେ। ଆଉ ମୁଁ ଏଥିରେ ରୋଲ୍ ମୋତେ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏ ଭଲ ଭାବରେ କେମିତି ହେବ, ପରିଚାଳକ ସମସ୍ତେ ଆମର ସହଯୋଗ ସହକାରୀ ଅଛନ୍ତି, ବଡ଼ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ଅନୁମତିରେ କ'ଣ କେମିତି ହେବ, ଏସବୁ ଜିନିଷକୁ ନେଇ ମୁଁ ତାଙ୍କର କେମିତି ମୋ କ୍ୟାରେକ୍ଟରଟାକୁ ଲିଭେଇ ପାରିବି, ଏସବୁ ଜିନିଷକୁ ନେଇ ମୁଁ ନାଚ କରିବାର ଇଚ୍ଛୁକ ଅଛି। ଆଉ ମୋର ସମସ୍ତଙ୍କୁ ମୋର ନମସ୍କାର ଅଛି। ବଡ଼ ବୟୋଜ୍ୟେଷ୍ଠ ତ ବିଶ୍ୱସ୍ତ କରି ଆମର ଜିତୁ ସାର୍ ଯିଏ ଆମର ଗୁରୁ ଅଛନ୍ତି, ତାଙ୍କମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ତାଙ୍କ ଅନୁମତିରେ ଆମେ ନାଚ ଆଜି ଅନୁଷ୍ଠିତ କରିଛୁ ଆଉ ଶିଖିବାକୁ ବି ଆଗମନ ନେଇଛୁ। ତେଣୁକରି ମୁଁ ଛୋଟିଆ ମୋଟିଆ ଗୋଟେ ରୋଲ୍, ଇନ୍ସପେକ୍ଟର ରୋଲ୍ ପାଇଛି, କିନ୍ତୁ ମୁଁ ଏଥିପାଇଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରିଛି ଏ ନାଟକଟି କେମିତି ବହୁତ ବଢ଼ିଆ ଭାବରେ ପରିଚାଳକ ହେବ, ବହୁତ ଭଲ ହେବ, ବିଶ୍ୱସ୍ତ ଭାବରେ ଆମ ଦର୍ଶକ ଯେମିତି ଆକୃଷ୍ଟ ହେଇକି ଭଲ ଭାବରେ ଏଇଟାକୁ କେମିତି ଏନକରେଜମେଣ୍ଟ ଆମକୁ କରାଇବେ, ଉପଭୋଗ କରିବେ, ଏସବୁ ଖୁସି ପାଇଁ ଆମେ ଏଇ ନାଟକଟି ଷ୍ଟାର୍ଟ କରୁଛୁ।
ତ କ'ଣ କହିବେ, ଆପଣଙ୍କ ମୁହଁରୁ ଆମେ କିଛି ଡାଇଲଗ୍ ଶୁଣିବା ପାଇଁ ଚାହୁଁଛୁ।
ହଁ, ନିହାତି ଭାବରେ କହିବି। ଛୋଟିଆ ମୋଟିଆ କଳାକାରଟିଏ ମୁଁ ଆପଣଙ୍କ ଆଗରେ ପରିବେଷଣ କରୁଛି ମୋର ଛୋଟିଆ ଡାଇଲଗଟିଏ। ଫସିଯିବେ ସାର୍, ହଁ, ଆପଣ ସତକୁ ସତ ଫସିଯିବେ। ୟେସ୍ ସାର୍, ଆପଣ ମଙ୍କି ବାବୁ ତାଗିଦ ନ କଲେ ଆପଣ ସତକୁ ସତ ଫସିଯିବେ।
ବଢ଼ିଆ।
ନମସ୍କାର। ମୋର ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଆଉ ଆପଣ ଏଇ ନାଚଟିକି ଦେଖି ଉପଭୋଗ କରନ୍ତୁ, ଭଲ କରନ୍ତୁ, ଭଲ ହବ ଯେମିତି ଏନକରେଜ କରନ୍ତୁ। ସମସ୍ତେ ଏଇ ମିଡ଼ିଆ ଭାଇମାନଙ୍କୁ ବି ଏନକରେଜ କରନ୍ତୁ। ଆଉ ଆମର ପାଖ ଆଖ ଯେଉଁମାନେ ପରିଚାଳକ ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୀତିରଞ୍ଜନ ସାହୁ। ମୁଁ ଆଜି ଯେଉଁ ଅଧା ରହିଗଲା ସପନ ମୋରରେ ମୁଁ ଗାଁ ଲୋକ ହିସାବରେ ଅଭିନୟ କରୁଛି, ଯେଉଁଟାକି ମୁଁ ଭାବୁଛି ଯେ ମୁଁ ବେଟର ଦେଇପାରିବି, କାରଣ ମୁଁ ପ୍ରଥମ ଥର ପାଇଁ ମଞ୍ଚକୁ ଚଢ଼ୁଛି। ତ ମୁଁ କିଛି ଡାଇଲଗ୍ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ତ ମୁଁ କହିବା ପାଇଁ ଚାହୁଁଥିଲି, ଆରେ ଏ ନାନା ବସୁନ୍ଧରା, ତୁ କ'ଣ ଭାବୁଛୁ ଏ ଗରିବ ଦିନ ମଜୁରିଆ ମୂଲିଆଙ୍କ ପେଟରେ ଗୋଇଠା ମାରି ରହିଯିବୁ? ଆମେ ଛାଡ଼ିବୁନି ବେ, ଶଳାକୁ ପୁରା ସ୍ମାଶ କରିଦବୁ। ଜୟ ଜଗନ୍ନାଥ।
ବାଜୁ।